ଲଗାଇ ଚାଲିଗଲେ ଦୁର୍ବୃତ୍ତ। କଣ୍ଟାମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତର କିନିକୁପା ଗ୍ରାମର ନର୍ସରୀରେ ଆଜି କେଉଁ ଦୁର୍ବୁତ୍ତ ନିଆଁ ଲଗାଇ ଚମ୍ପଟ ମାରିଥିଲେ, ଯାହାକି କିନିକୁପା ଭିଏସ୍ଏସ୍ ଦ୍ୱାରା 2 ଏକର ଜାଗାରେ 16,000 କାଜୁ, ପଣସ, ନିମ୍ବ ଭଳି ଅନ୍ୟାନ୍ୟ ଗଛଗୁଡ଼ିକ ଲାଗିଥିଲା। ଗଛଗୁଡ଼ିକ ପ୍ରାୟ 3 ଫୁଟରୁ 4 ଫୁଟ ହୋଇଥିବା ବେଳେ ଅତି ସୁନ୍ଦର ନର୍ସରୀ ହୋଇଥିଲା। ତା ପାଖରେ 200 ଏକର ପରିମିତ ଏରିଆରେ କେବଳ ଶାଗୁଆନ ଗଛ ମଧ୍ୟ ଲାଗିଥିଲା। ହେଲେ ଏହି ନିଆଁ ଲାଗିବା କାରଣରୁ ପ୍ରାୟ ପୋଡ଼ି ହୋଇଯାଇଛି ଅନେକ ଗଛ। ତେବେ ଏହି ନିଆଁ ଲିଭା କାମରେ କଣ୍ଟାମାଳ ଅଗ୍ନିଶମ ବିଭାଗ, ଫରେଷ୍ଟ ବିଭାଗ ଓ କିନିକୁପା ଗ୍ରାମର ଭିଏସ୍ଏସ୍ ମେମ୍ବର ଓ ଆୱାର୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ତଥା ଭିଏସ୍ଏସ୍ର ସଭାପତି ମୁକେଶ ପାଢ଼ୀ ନିଆଁ ଲିଭାରେ ନିୟୋଜିତ ରହିଥିଲେ। ଦୀର୍ଘ 8 ଘଣ୍ଟା ନିଆଁ ଲିଭା କାମ ଜାରି ରହିଥିଲା। ଯେହେତୁ ବର୍ତ୍ତମାନ ପତ୍ର ତୋଳା ସମୟ, ଏଣୁ ଏହି ନର୍ସରୀରେ କେନ୍ଦୁ ଗଛ ମଧ୍ୟ ଅଛି। ଏଣୁ କେନ୍ଦୁ ପତ୍ର ବିଭାଗ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। Bureau report, Biswabani live.